ସେଠାରେ ବସିଛି। ଏ ବାକ୍ୟଟା, ଲୋକଟି ସକାଳୁ ସେଠାରେ ବସିଛି। ଏ ସେଣ୍ଟେନ୍ସକୁ ଦେଖିବା ଯଦି, ଏଠି ବସିଛି, ୟାର ଅର୍ଥ କ'ଣ? ଇଏ କାମ କଣ୍ଟିନ୍ୟୁ ହେଉଛି। ଇଏ ଭର୍ବ ହେଲା ଆଉ କାମ କଣ୍ଟିନ୍ୟୁ। କାମ କ'ଣ ହେଲା? କଣ୍ଟିନ୍ୟୁ ହେଲା। କଣ୍ଟିନ୍ୟୁ ହେବାର ଅର୍ଥ ଏହା ହେଲା ପ୍ରୋଗ୍ରେସିଭ୍ ହେବ, ପ୍ରୋଗ୍ରେସିଭ୍ ହେବ। ଆଉ ପ୍ରୋଗ୍ରେସିଭ୍ ମାନେ ବି ଭର୍ବ ING। ଏଟା ବି ଭର୍ବ ଆସିବ, ମେନ୍ ଭର୍ବ ING ଆସିବ। କିନ୍ତୁ ଯେତେବେଳେ ଆମେ ଏଇ ଶବ୍ଦଟା ଦେଖିବୁ, ସକାଳ, ସକାଳୁ ମାନେ ସକାଳରୁ ମାନେ ଷ୍ଟାର୍ଟ ଅଛି। କୌଣସି ପିରିୟଡ଼ ଅଫ୍ ଟାଇମ୍ର ଯଦି ଷ୍ଟାର୍ଟ ଥାଏ ବା ଏଣ୍ଡ ଥାଏ, ତାହେଲେ ଆମେ ସିନ୍ସ ଲଗାଉ। ସିନ୍ସ, ତାହେଲେ ଏଠି ଲାଗିବ ସିନ୍ସ। ଲୋକଟି ସକାଳୁ ସେଠାରେ ବସିଛି। ତାହେଲେ ଆମେ ଏମିତି ଲେଖିପାରିବା, the man is have been, has been ଆସିବ ଏଟା। ୟାର ଏମିତି ହେଲା ମାନେ, ସିନ୍ସ ଆସିଗଲା ମାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖିପାରିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖିପାରିବା। କାହିଁକି? କାମଟା ନିରନ୍ତର ଚାଲିଛି। ସକାଳୁ ସେ ଆରମ୍ଭ ହେଇଛି, ସକାଳୁ ବସିଛି ମାନେ ଏବେ ପର୍ଯ୍ୟନ୍ତ ବି ବସିଛି। ତାହେଲେ ଦି ମ୍ୟାନ୍, ତାହେଲେ କି present perfect progressive? Present perfect progressive ହେବା ଅର୍ଥ ହେଲା, ପ୍ରୋଗ୍ରେସିଭ୍ ମାନେ ବି ଭର୍ବ ଆସିବ ଆଉ ପରଫେକ୍ଟ ମାନେ have verb ଆସିବ। ମାନେ ଆଗରେ have, ତାପରେ ବି ଭର୍ବ ଆସିବ। ତା ଦି ମ୍ୟାନ୍, ଇଏ ଜଣେ ନା, ତୃତୀୟ ପୁରୁଷ ବଚନ, ତାହେଲେ ହେଜ୍ ଆସିବ, ହେଜ୍ ଲାଗିବ। ତାପରେ କ'ଣ ଲାଗିବ? ପରଫେକ୍ଟ ପ୍ରୋଗ୍ରେସିଭ୍, ବି ଭର୍ବ ଆସିବ। ଯେମିତି ହିଁ ବି ଭର୍ବ, ହେଜ୍ ପରେ ଭର୍ବ କ'ଣ ଭି ଥ୍ରୀ ହୁଏ, ସୂତ୍ର ସେଇଆ। ତାହେଲେ ହେଜ୍ ବିନ୍ ଇଏ ଆସିଲା। କିନ୍ତୁ ବି ଭର୍ବ ପରେ କ'ଣ ଏସ୍ ପୁଣି ସାହାଯ୍ୟ କରି ହିଁ ଅଛି। ବି ଭର୍ବ ପରେ ଭର୍ବ ଆସିବ ING। Has been verb କ'ଣ ହେଲା? ବସିବ sit. Has been sitting. The man has been sitting there since morning. Since morning. ଏମିତି ଏହାର ଆନ୍ସର ହେବ ଦରକାର। ଏମିତିକା ଆଉ ଗୋଟେ ବାକ୍ୟ ନେବା। ଶିକ୍ଷକ ଶ୍ରେଣୀରେ ଏକ ଘଣ୍ଟା ହେଲା ପଢ଼ାଉଛନ୍ତି, ହେଲା ପଢ଼ାଉଛନ୍ତି। ଏ ବାକ୍ୟର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ଏଠି। କେମିତିକା? ଏଠି ପ୍ରୋଗ୍ରେସିଭ୍ ଜଣାପଡ଼ୁଛି। ଏଠି ବାକ୍ୟଟା ପଢ଼ାଉଛନ୍ତି ମାନେ କାମ କଣ୍ଟିନ୍ୟୁ ହେଉଛି, ଇଏ ପ୍ରୋଗ୍ରେସିଭ୍ ଜଣାପଡ଼ୁଛି। କିନ୍ତୁ ଏଇ ଶବ୍ଦରୁ ଆମେ ଜାଣିପାରୁଛୁ, ଆଗ କାଳରେ ଏମିତି ଲେଖୁଥିଲେ, ଶିକ୍ଷକ ଏ ଶ୍ରେଣୀରେ ଇଂରାଜୀ ପଢ଼େଇ ଆସୁଥିଲେ, ଏମିତି ସବୁ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ। ଏଠି ଏକ ଘଣ୍ଟା ହେଲା, ୟାର ଅର୍ଥ ଟାଇମ୍ ଷ୍ଟାର୍ଟ ହେଇଛି ଆଉ ଏଣ୍ଡ ହେଇଛି। ଏ ଏକ ଘଣ୍ଟା ହେଲା, ଏଇଠୁ ମୁଁ ଜାଣିପାରୁଛି ଇଏ ପରଫେକ୍ଟ ପ୍ରୋଗ୍ରେସିଭ୍, ନନ୍ ଷ୍ଟପ୍ କାମ ଚାଲିଛି। ତାହେଲେ ହେବ, ଜାଣିପାରିଲି ଏଇଠୁ ମୁଁ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଶିକ୍ଷକ ଶ୍ରେଣୀରେ ଏକ ଘଣ୍ଟା ହେଲା ପଢ଼ାଉଛନ୍ତି, ତାହେଲେ ଟିଚର ଆସିବ କର୍ତ୍ତା, ଶିକ୍ଷକ ହେଲା କର୍ତ୍ତା, ଇଏ ଏସ୍। ଇଏ ହେଲା ଟିଚର କର୍ତ୍ତା। କର୍ତ୍ତା ପରେ କ'ଣ ଆସିବ? ପରଫେକ୍ଟ ପ୍ରୋଗ୍ରେସିଭ୍ କହିଲି, ତାହେଲେ ପରଫେକ୍ଟ ମାନେ have verb, progressive ମାନେ ବି ଭର୍ବ। ତାହେଲେ ଟିଚର ଜଣେ ନା, ତୃତୀୟ ପୁରୁଷ ଏକବଚନ, ତାହେଲେ ଆସିବ କ'ଣ? ହେଜ୍ ଆସିବ। କ'ଣ? ହେଜ୍। ତାପରେ ପ୍ରୋଗ୍ରେସିଭ୍ କହିଲି ନା, ତାହେଲେ ବି ଭର୍ବ ଆସିବ, ହେଜ୍ ପରେ ବିନ୍ ହେଇଯିବ। କେନେ ଇଏ ବିର ଭି ଥ୍ରୀ କ'ଣ? Past participle form, be, been, been. ତାହେଲେ କ'ଣ ହେବ? Teacher has been. ତାପରେ ପ୍ରଧାନ କ୍ରିୟା ଟିଚ୍। ଟିଚ୍ଟା କ'ଣ ହେବ? ବି ଭର୍ବର ଭର୍ବ କ'ଣ ଆସେ? ING ଆସିବ। ଏହା ଜାଣିବା ଦରକାର। ହେଜ୍ ଭର୍ବ ପରେ have verb ପରେ କ'ଣ ହେଲା? ଭି ଥ୍ରୀ ହେଲା ଇଏ।
ଆଉ ୟା ପରେ ING ହେବ। ଏହା ଜାଣିବା ଦରକାର। Teacher has been teaching, ଏବେ ଶିକ୍ଷକ ପଢ଼ାଉଛନ୍ତି। କ'ଣ ହେଲା? 1 ଘଣ୍ଟା ହେଲା ଫର୍ ଏନ୍ ଆୱାର। ରାଉଣ୍ଡ ଫିଗର ହେଲେ ଆମେ ଇଏ କର, ଆରମ୍ଭରୁ ଶେଷ ହେଇଛି। ଫର୍ ଏନ୍ ଆୱାର। ଶ୍ରେଣୀରେ, ଇନ୍ the class. ମୁଁ କହୁଛି ଇନ୍ the, ଦି ମାନେ ଏଠି, ସରି, ଇଏ ରେ ମାନେ ଏଠି ଇନ୍ the class. ଏମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସାଧାରଣତଃ ଆସେ, ଆକୁ ଚିହ୍ନିବାକୁ ହେବ ଆଉ ସହଜରେ ଜଣାପଡ଼ିବ। ଆଉ ଗୋଟେ ବାକ୍ୟ ନେବା। ଆଜି ସକାଳରୁ ପ୍ରବଳ ବର୍ଷା ହେଉଅଛି। ଏ ବାକ୍ୟଟା ବି ଦେଖିବା ସେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହିଁ ଅଛି। କେମିତି ଜାଣିବ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି? କିନ୍ତୁ ଏଇ ଯେ ଏଇ ଶବ୍ଦଟା ପୁଣି ସକାଳରୁ, ଏଇ ଶବ୍ଦଟା ରୁ ମାନେ ସିନ୍ସ ବା ଫ୍ରମ୍। ତାହେଲେ ଏଠି ତ ଆମର ସିନ୍ସ ଆସିବ, ଆଉ ପୁଣି ପ୍ରୋଗ୍ରେସିଭ ଚାଲିଛି, ମାନେ ଆରମ୍ଭ ହେଇଛି ସକାଳରୁ, ଆଉ ଇଏ ହେବ ପ୍ରୋଗ୍ରେସିଭ ଚାଲିଛି। ୟାର ତ ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପୁଣି ପରଫେକ୍ଟ ମାନେ have verb ଆସିବ, ପ୍ରୋଗ୍ରେସିଭ ମାନେ ବି ଭର୍ବ ଆସିବ। ବାସ୍, have ପରେ ବି ହେଲା, ଆରାମସେ ବିନ୍ ହେଇଯିବ ଜଣାପଡ଼ୁଛି। ଆଉ ଭର୍ବ ବି ଭର୍ବ ING ଆସିବ। ଆଜି ସକାଳୁ ପ୍ରବଳ ବର୍ଷା ହେଉଛି। ଏବେ ଦେଖ, ଏଠି କ'ଣ ହେଉଛି? ବର୍ଷା ହେଉଛି। ଯେତେବେଳେ ବର୍ଷା ହିଁ କର୍ତ୍ତା ଆଉ ବର୍ଷା ହିଁ କ୍ରିୟା, ବର୍ଷା ହେବା ହେଲା କ୍ରିୟା, ବର୍ଷା ହେବା ହେଲା କ୍ରିୟା। ଏଠି ତ ଇଏ ପ୍ରୋଗ୍ରେସିଭ ଜଣାପଡ଼ୁଛି, କିନ୍ତୁ ଏଇ ସକାଳରୁ ମୁଁ ଜାଣିପାରିଲି ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇକି ଗୋଟେ ଟାଇମ୍ରେ ଷ୍ଟାର୍ଟ ହେଇଛି ଆଉ କାମ କଣ୍ଟିନ୍ୟୁ ହେଉଛି। ୟାର ଅର୍ଥ ହେଲା ସେଠି ପରଫେକ୍ଟ ପ୍ରୋଗ୍ରେସିଭ ହେବ, ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ। ତାହେଲେ ଇଟ୍ରେ ଆମେ ଆରମ୍ଭ କରିବା। କର ଇଟ୍। ଏବେ କଥା ହେଲା, ପରଫେକ୍ଟ କହିଲେ ନା, ତାହେଲେ ଇଟ୍ ପାଖେ ତ ହେଜ୍ ଆସିବ। ତା ପ୍ରୋଗ୍ରେସିଭ କହିଲେ ନା, ତାହେଲେ ବି ଭର୍ବ ଆସିବ। ଯେମିତି ହିଁ ବି ଲଗେଇବି, ହେଜ୍ ପରେ ବି V3 ହେବ, ମାନେ be, been, been, V3। It has been. ତାର ପ୍ରଧାନ କ୍ରିୟା ବର୍ଷା ହେବା, ରେନ୍, ରେନ୍ ଲେଖିଦେଲି। ବି ଭର୍ବ ପରେ କ'ଣ ହେବ? ING ଆସିବ। ତାହେଲେ ଏଠି ଆସିବ ING। It has been raining ବା କ'ଣ ସକାଳୁ, since morning, since morning, since morning. ଆଉ ଗୋଟେ ନେବା। ନେଗେଟିଭ କଲା ବେଳେ ଆରାମସେ ଏଇ ଜାଗାରେ ନେଟ୍ ଏଇ ଜାଗାରେ ପଡ଼ିବ, ହେଜ୍ ପରେ ପଡ଼ିଯିବ, ସାହାଯ୍ୟକାରୀ କ୍ରିୟା ପରେ ପଡ଼ିଯିବ। ଆଉ ଗୋଟେ ବାକ୍ୟ ଲେଖିବା। ସେମାନେ ସେଠାରେ ସକାଳୁ କ'ଣ କରୁଛନ୍ତି? ସକାଳୁ କ'ଣ କରୁଛନ୍ତି? ସେମାନେ ସେଠାରେ ସକାଳୁ କ'ଣ କରୁଛନ୍ତି? ଏ ବାକ୍ୟ WH ଇଣ୍ଟରୋଗେଟିଭ ବାକ୍ୟଟା। ଏବେ ପୁଣି ଏଇ ସକାଳୁ ମାନେ ପୁଣି ସିନ୍ସ ଆସିବ, ଆଉ ଏଠି ପ୍ରୋଗ୍ରେସିଭ ହେଲା, ୟାର ତ ପରଫେକ୍ଟ ପ୍ରୋଗ୍ରେସିଭ ହେବ, ପରଫେକ୍ଟ ପ୍ରୋଗ୍ରେସିଭ ହେବ। ଏହା ଜାଣିବା ଦରକାର। ତାହେଲେ କ'ଣ ଶବ୍ଦ ଅଛି ମାନେ WH ଇଣ୍ଟରୋଗେଟିଭ, ହ୍ୱାଟଟାକୁ ଲେଖିବି। ତାପରେ କ'ଣ ଲେଖିବି?
WH ଇଣ୍ଟରୋଗେଟିଭ ପରେ କ'ଣ? WH ପରେ ସାହାଯ୍ୟକାରୀ କ୍ରିୟା ଲାଗିବ। ସାହାଯ୍ୟକାରୀ କ୍ରିୟା କିଏ ହେବ? ପାରଫେକ୍ଟ ପ୍ରୋଗ୍ରେସିଭ ହେଲା ନା, ତାହେଲେ ତ have ବା ହେଜ୍ ଆସିବ। ସେମାନେ ପାଇଁ have ଆସିବ, what have. ତାପରେ ପ୍ରୋଗ୍ରେସିଭ କହିଲେ ମାନେ ବି ଭର୍ବ ଆସିବ, ଆଉ ଇଏ have ଆସିଛି ମାନେ ଇଏ ବିନ୍ ହେଇଯିବ। What have, sorry, what କର୍ତ୍ତା ଆସିବ। ତାପରେ what have they been, ଏଠି କର୍ତ୍ତା ଆସିବ, ତାପରେ ବିନ୍ ଲଗେଇବା। What have they been, they been ପ୍ରଧାନ କ୍ରିୟା। ତାପରେ କି ହେଲା କରିବା? ଡୁ। ବି ଭର୍ବ କ'ଣ ଆସିବ? ING ଆସିବ। What they been doing there since morning, there since morning, question mark. ଏଇଭଳିଆ ଏହାର ଅନୁବାଦ ହେବ। ଏଠି ମାନେ କାମ ହୁଏନି। ଯେପରି ତାକୁ ଷ୍ଟେଟିକ୍ ଭର୍ବ, ସେ ଭର୍ବ ଗୁଡ଼ାକୁ ଷ୍ଟେଟିକ୍ ଭର୍ବ କହନ୍ତି, ଯେଉଁଠିକି ମାନେ ଆକ୍ସନ୍ ହୁଏ ନାହିଁ, ଷ୍ଟେଟିକ୍ ଭର୍ବ। ଯେପରି ଗାଁରେ ଗୋଟିଏ ମନ୍ଦିର ଅଛି, ମୁଁ ଜଣେ ବାଳକ, ଏଇଭଳିଆ ବାକ୍ୟ ଗୁଡ଼ାକ ସାଧାରଣତଃ ସେତେବେଳେ ଏଇ ଶବ୍ଦ ଗୁଡ଼ାକ ଆସିଥାଏ। ସେତେ ଏଇ ଯେ ବି ଭର୍ବ, ଯେ ବି ଭର୍ବଟା କ'ଣ କରେ, ତାର ମାନେ ସ୍ୱତନ୍ତ୍ର ଆସେ। I am going to school, ଏଠାରେ ଏମ୍ର ମାନେ କିଛି ନାହିଁ। They are playing, ଏଠି ଆର୍ ମିନିଂ କିଛି ନାହିଁ। କିନ୍ତୁ ବି ଭର୍ବର ମାନେ ଏ ଯେ is, R, M ବା ୱାଜ୍, ୱାର୍ ମାନେ ଆସିଯିବ କେତେବେଳେ? Is, R, M ଏମାନଙ୍କର ମାନେ ସାଧାରଣତଃ ହୁଏ ଅଛି ବା ଅଟେ, ଅଛି ବା ଅଟେ। Is ଆଉ ଆର୍, ଏମ୍। ଇଜ୍ର ପାଷ୍ଟ ହେଲା ୱାଜ୍, ଇଜ୍ର ପାଷ୍ଟ ହେଲା ୱାଜ୍, ଆଉ ୱାଜ୍ ହେବ ହେଲେ ଅଛିଟା କ'ଣ ହେଇଯିବ? ଥିଲା ହେଇଯିବ। ଅଛିର ପାଷ୍ଟ କ'ଣ ହେବ? ଥିଲା ହେଇଯିବ। ଆର୍ର ପାଷ୍ଟ ହେଲା ୱେୟାର, ଇଏ ବି ଆର ପାଷ୍ଟ କ'ଣ ହେଲା? ୱେୟାର। ତାହେଲେ ୟାର ମାନେ ହେବ ଥିଲା। ଆଉ ଏମ୍ର ପାଷ୍ଟ ତ ୱାଜ୍ ନି ହେବ, ହେଲା। ଏମ୍ର ପାଷ୍ଟ ବି ୱାଜ୍, ଏହାର ମାନେ ବି ଥିଲା ହିଁ ହେବ ବା ଥିଲେ। ତାହେଲେ ମୋଟାମୋଟି is, ଆର୍, ଏମ୍ର ମାନେ ହେଲା ଅଛି ବା ଅଟେ, ପାଷ୍ଟ ହେଲେ ଥିଲା ହେବ ବା ଥିଲେ, ଏହା ଜାଣିବା ଦରକାର। ଆଉ ଗୋଟେ ଜାଣିବା ଦରକାର have verb. Have verb ଯଦି ସାହାଯ୍ୟକାରୀ କ୍ରିୟା ଆକାର ଥିଲେ ଏହାର ମାନେ କିଛି ହୁଏ ନାହିଁ। କିନ୍ତୁ ଏହା ଯଦି ପ୍ରଧାନ କ୍ରିୟା ରୂପ ୟା ଭଳିଆ have verb ଯଦି କ'ଣ ଇଏ ବି ଭର୍ବ ଯଦି ପ୍ରଧାନ କ୍ରିୟା ରୂପ ଧାରଣ କରିବ, ତାହେଲେ ତାର ମାନେ ଆସିବ ପ୍ରଧାନ କ୍ରିୟା ଧାରଣ, ପ୍ରଧାନ କ୍ରିୟା ହେଇଯାଇଥାଏ। ବା have ବି ଯଦି ପ୍ରଧାନ କ୍ରିୟା ହେଇଯାଏ, ତାହେଲେ ଏହା ସ୍ୱତନ୍ତ୍ର ମାନେ ଆସିବ। ସେତେବେଳେ ହେଭ୍ର ମାନେ ଆସିବ, have verb ଅଛି। ଯେପରି have ତୃତୀୟ ବଚନ ଏକ ବଚନ ହେଲେ କିଛି ହେବ, ସବଜେକ୍ଟ ପାଇଁ ହେଜ୍ ଆସିବ। Have ବା ହେଜ୍ ର ମାନେ ସେତେବେଳେ ହେଇଯିବ ର ଅଛି, ର ଅଛି। ଏହା ଫରକ ଜାଣିତେ ହେବ, ଜାଣିବାକୁ ପଡ଼ିବ। Is, ଆର୍, ଏମ୍ ହେଲା ଅଛି, ଅଛି ବା ଅଟେ, କିନ୍ତୁ ହେଭ୍ର ହେଲା ର ଅଛି। କେମିତି ର ଅଛି ମୁଁ ବୁଝେଇଦେବି। ଏହା ବି have ବାଲା ବାକ୍ୟ ବି ଇଏ ବୁଝେଇଦେବି। ତଥାପି ଗୋଟେ ବାକ୍ୟ ନେଲା, ଯେପରି ମୋର କଲମ ଅଛି। ଏଇ ବାକ୍ୟ ଠିକ ମୋର କଲମ ଅଛି, କଲମ ଅଛି। ଏ ବାକ୍ୟରେ ଦେଖିବା ଯଦି ଆମେ, ଇଏ ଅଛି ଅଛି, ଏ ଦେଖ ମୁଁ ମାନେ ମୋର ମାଟି ମାଇ ହେବ ନାହିଁ, ମାନେ ମୋର ଅର୍ଥାତ୍ I ଆସିବ। ଏଇ ରଟା ଏ ର ଅଛି, ଏଇଟା ର ଅଛି, ଏହା ଜାଣିବାକୁ ପଡ଼ିବ। ତାହେଲେ ଏଠି I ହେଇଛନ୍ତି ତା କର୍ତ୍ତା, ଆଉ ର ଅଛି ପାଇଁ have ବା ହେଜ୍ ଆସିବ। Have I ପାଇଁ ତ have ଆସିବ। I have money, sorry, pen, I have pen. ଏବେ ସେଣ୍ଟେନ୍ସ ନେବା, ଦେଖିବା ଅଛି ଅର୍ଥର ବାକ୍ୟ, ଅଛି ବା ଅଟେ। ଗାଁରେ ଗୋଟିଏ ଶିବ ମନ୍ଦିର ଅଛି। ଗାଁରେ ଗୋଟେ ଶିବ ମନ୍ଦିର ଅଛି। ଏଇ ଯେ ଅଛି ଅର୍ଥ ମୁଁ କହିଥିଲି କ'ଣ? Is ବା ଆର୍ ବା ଏମ୍ ହେବ। ଆମେ ଲାଷ୍ଟରେ ବାକ୍ୟ କ୍ରିୟା ଦେଖ। ଏମାନଙ୍କର ଇୟର ମାନେ କ'ଣ ହେଲା? ଅଛି ବା ଅଟେ। ମୁଁ ଏଇଲା ହିଁ କହିଲି, ଅଛି ବା ଅଟେ, ଅଛି ବା ଅଟେ ହେଲା। ଏବେ ଅଛି, ଏବେ କ'ଣ ହେଲା? କ'ଣ ଅଛି? ମନ୍ଦିର। କ'ଣ ଅଛି? ଶିବ ମନ୍ଦିର। ସାର୍, ଇଏ ହେଲା କର୍ତ୍ତା, ଇଏ ହେଲା କର୍ତ୍ତା, ଆଉ ଇଏ ହେଲା କ୍ରିୟା। ଶିବ ମନ୍ଦିର ଗୋଟିଏ ନା, ତାହେଲେ ତୃତୀୟ ପୁରୁଷ ଏକବଚନ ପାଇଁ ଇଏ ଆସିବ। ତାହେଲେ କର୍ତ୍ତା ତାହେଲେ ଇଏ ଆସିବ। ଏହା ଡିସାଇଡ଼ ହେଇଗଲା ଯେ ଇଏ ଆସିବ। କର୍ତ୍ତା କିଏ? ଏବେ ମୁଁ ଆଉ ଗୋଟେ କଥା କହିଥିଲି ଯେ ଯେବେ ଯଦି କର୍ତ୍ତା ଗୋଟେ ମଣିଷର ନାମ ହେଇନଥିବ, ନନ୍ ମାନେ ନନ୍ ପାର୍ସନ୍ ହେଇଥିବ, ମଣିଷର ନାମ ହେଇନଥିବ ବା କୌଣସି ନାମ ହେଇନଥିବ, ଗୋଟେ ନାମ ହେଲେ ବି ଚାଲିବ, ଆଉ ଅଛି ଥିବ, ତାହେଲେ ସେଠି ଆମେ there ଲଗେଇ ପାରିବା। ଅଛି, ଅଛି ଥିବ ବା ଥିଲା, ସେଠି ଆମେ there ଲଗେଇ ପାରିବା। ଏ ବାକ୍ୟ ଗଠନ କରିବ। ତାହେଲେ ମୁଁ ଆଗ there ଲଗେଇଦିଏ, ସେଟା ମୁଁ ଲେଖିଦେବି ଆଗରେ there. There ଲଗେଇଲି କାହିଁକି? କର୍ତ୍ତା କ'ଣ? ମୋ ଶିବ ମନ୍ଦିର, ମଣିଷର ନାମ ନୁହେଁ। ଆଉ ଇଏ ତାପରେ ଅଛି ବା ଥିଲା ଥିଲେ ମୁଁ କହିଲି ଅଛି, ଅଛି ଅଛି, ତାହେଲେ there. ଏବେ there ପରେ ହିଁ କ୍ରିୟା ଲଗେଇଦେବ। Is decide ହେଇଯାଇଛି, there is ହେଇଗଲା। ଏବେ କର୍ତ୍ତା ଆସିବ। କର୍ତ୍ତା କିଏ? ଗୋଟିଏ ଶିବ ମନ୍ଦିର, ଗୋଟିଏ ମନ୍ଦିର, a Shiva temple, a Shiva temple. There is Shiva temple. ବାକି କ'ଣ ଗାଁରେ? In the village. In the ରେ ମାନେ ମୁଁ କହିଥିଲି ଇନ୍ ହେଲା, ଏଠି ଇନ୍ the ଆସିବ, ଇନ୍ the village, ଗାଁରେ ଗୋଟିଏ ଶିବ ମନ୍ଦିର।